ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର, ସ୍ୱାମୀ ମୋ ଦେବତା। ଉଠବେ।
ଆଜି ଆମେ ଅଛୁ ମାଙ୍କୁ ସହିତ। ମାଙ୍କୁ ମୋତେ କ୍ୱେଶ୍ଚନ୍ ପଚାରିବ ଆଉ ମୁଁ ଆନ୍ସର ଦେବି। ହେଲା ମାଙ୍କୁ, ପଚାର।
Good morning everyone. ନିଦ ଆଖିରୁ ଛାଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ କ'ଣ କରିବା, ଯେହେତୁ ଆଜି ସୁଟିଂ ଅଛି, ମୋତେ ସକାଳୁ ସକାଳୁ ଉଠିବାକୁ ପଡ଼ିଲା। ଉଠିକି ମୁଁ ମୋର ୱାଟର୍ ଥେରାପି ଅଛି ସାରିଦେଲି। ଟି ଟାଇମ୍। ସୋ ମୁଁ ଏବେ ଟିକେ ଟି ବନେଇବି, ମାନେ ବନଉଛି, ଅଲମୋଷ୍ଟ ସରିଗଲାଣି। ଚା ଟିକେ ପିଇକି ଗାଧୋଇବା ପାଇଁକି ଯିବି। ତ ଆଜି ଦିନ ସାରା କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ମା, ମୋ ମୁହଁ ପୁରା ଫୁଲି ଯାଇଛି, ଆଖି ପାଖି ଫୁଲି ଯାଇଛି। ନିଦରେ ଶୋଇଲା ପରେ ସକାଳୁ କାମ କରିବାକୁ କୁହା ଯଦି ହୁଏ, କ'ଣ ହୁଏ ମଣିଷର? ଏଇଆ ହୁଏ, ଏଇଆ ହୁଏ। ଓକେ, ଚା ଦେଖନ୍ତୁ, ଚା ରେଡ଼ି। ବାହାରେ ଗୋଟେ ଚିଁ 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 ସାଉଣ୍ଡ ହେଉଛି। ଚାय ବି ରେଡ଼ି, ଲୁକିଂ ବ୍ୟୁଟିଫୁଲ୍। ମାଙ୍କ ଚା ଆଉ ମୋ ଚା। ମାଙ୍କର ସୁଗର ଫ୍ରି, ମୋର ପୁରା ଫ୍ରି, ମାନେ no sugar, no sugar free. ଏବେ ଚାଲନ୍ତୁ, ମା ଶୋଇଛନ୍ତି, ତାଙ୍କୁ ଉଠେଇବା, ତାଙ୍କୁ ଚା ଦେବା।
Hello everyone, good morning, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. Starting clippings ଦେଖିକି ଆପଣମାନେ କିଛି କିଛି ଗେସ୍ କରୁଥିବେ ଯେ ଏଇଟା ବୋଧେ କୌଣସି ସୁଟିଂର କ୍ଲିପିଂସ୍। ୟେସ୍, ଏକଦମ ରାଇଟ୍ ଗେସ୍ କରିଛନ୍ତି। ମୋର ରାକ୍ଷୀର ଅପକମିଂ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି ଆଉ ତା'ର କିଛିଟା ମସ୍ତି ଭରା ମୁମେଣ୍ଟସ୍, ମାନେ BTS କିଛି ମୁଁ କ୍ୟାପଚର୍ କରିଛି ସେଟ୍ର। ତ ସେଇ ସବୁକୁ ଆପଣମାନେ ଦେଖିବେ। ଗୀତଟି ଗାଇଛନ୍ତି ଅସୀମା ପଣ୍ଡା। ମୋର ଲୁକ୍ ଆପଣମାନେ ଦେଖିପାରୁଥିବେ କେତେ ସିମ୍ପଲ୍ ଆଉ ସୋଭର। ତ ଆଗକୁ କ'ଣ କ'ଣ ହେଉଛି ସେଟ୍ରେ, ଚାଲନ୍ତୁ ଦେଖିବା।
ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଠି ଆମର ସୁଟିଂ ଚାଲିଛି। ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି। ତ ଆଜିର ମୋର ଗେଟଅପ୍ ଆପଣମାନେ ଦେଖୁଛନ୍ତି, ବହୁତ ସିମ୍ପଲ୍ ସୋବର। ଏଇ ସେ ଗୋଟେ କ'ଣ କହିବି ତାକୁ ମୁଁ, ତା ନାଁ ତ ଜାଣିନି, ମାନେ ଗୋଟେ ପେଟ୍। ଏ ଦେଖନ୍ତୁ, ଦେଖନ୍ତୁ, ଦେଖିଦିଅନ୍ତୁ, ନିଜେ ଦେଖିଦିଅନ୍ତୁ। ତାଙ୍କର ପେଟ୍, ତା ନାଁ ମୁଁ ଜାଣିନି କ'ଣ ତା ନାଁ କେଜାଣି। ତାକୁ ଆସିଲେ ପଚାରିଲେ ସେ କହିବ ତା ନାଁଟା କ'ଣ। ସୋ ରେଡ଼ି ହେଇସାରିଲେଣି, ଜଗିଛି, ଜଗିଛି ମାନେ ବସିଛି ଚୁପଚାପ। ପ୍ରତିଭା ବାପାଙ୍କର ଆଉ ପ୍ରଦ୍ୟୁମ୍ନ ସାର୍ଙ୍କର ସଟ୍ ଚାଲିଛି। ସେ ମୋର ଶାଶୁ ଶ୍ୱଶୁର ହେଇଛନ୍ତି। ଏଇ ଜାଗାରେ, ଏଇ ଯେଉଁ ଲୋକେସନରେ ସୁଟିଂ ହେଉଛି, ୟା ପୂର୍ବରୁ ବି ମୁଁ ସୁଟିଂ କରିଛି ଏଇ ଲୋକେସନରେ। ମୋର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ନୋଭେଲ୍ ହେଇଥିଲା ସୁଟିଂ, ତରଙ୍ଗର ମୁଁ କରିଥିଲି ଗୋଟେ। ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। କା ସେତେବେଳେ ଟେଲିକାଷ୍ଟ ହେଉଥିଲା 6 ମାଣ 8 ଗୁଣ୍ଠ, କା ରେବତୀ, ଏମିତି ସବୁ ଛୋଟିଆ ଛୋଟିଆ କାହାଣୀ ସବୁ ସୁଟିଂ ହେଉଥିଲା। ତ ମୁଁ କା କରିଥିଲି ଶ୍ରୀତମ ଭାଇଙ୍କ ସହିତ। ବହୁତ ବ୍ୟୁଟିଫୁଲ୍ ଥିଲା ସେ ଷ୍ଟୋରିଟି। ଆଉ ସେଇ ସୁଟିଂଟା ମୁଁ ଏଇ ଘରେ କରିଥିଲି। ଏଇଟା କନିକା ହାଉସ୍, କଟକରେ ହିଁ ଅଛି। ତ ଏଇଠି ସେଇ ସୁଟିଂଟା କରିଥିଲି। ଆଉ ବହୁତ ଦିନ ପରେ ମୁଁ ଆଜି ଏଠିକି ଆସିଛି, ତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିବ। ଦେଖିବେ ନିହାତି ଗୀତକୁ, ଭଲ ପାଇବା ଦେବେ। ଆଉ ଏତେ ସୁନ୍ଦର ଷ୍ଟୋରି ଏଇ ଗୀତରେ ମାନେ ପିକ୍ଚରାଇଜ୍ କରାଯାଇଛି, କାହାଣୀ ବି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ନିହାତି ଆପଣମାନେ ଏନ୍ଜୟ କରିବେ ଆଉ ମୋତେ ନିହାତି ଜଣେଇବେ କେମିତି ଲାଗିଲା। ଓକେ, ତାହେଲେ ଆଜି ଚାଲନ୍ତୁ ଦେଖିବା ଦିନ ସାରା, 2 ଦିନର ସୁଟ୍ ହେବ, ତ କ'ଣ କ'ଣ ଆମର ସେଟ୍ରେ ହେଉଛି, କେମିତି ଆମେ ମସ୍ତି କରୁଛୁ, ସୁଟିଂ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ସିନ୍ଦୁର ନଥିଲା ମାଥାରେ, ସିନ୍ଦୁର ଆସିଗଲା। ସିନ୍ଦୁର ହଜିଲା କାହା ପାଇଁ?
ଆକ୍ଚୁଆଲି କନିକା ହାଉସ୍ କଟକରେ ଅଛି, ଯେଉଁଟାକି ଗୋଟେ ସୁଟିଂ ସେଟ୍। ସେଇଠି ବହୁତ ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ, ସିରିଏଲ୍ସ, ଏମିତି ଆଡ଼୍ ବହୁତ କିଛି ସୁଟିଂ ହେଇଛି। ସେଇ ଜାଗାରେ ଆମର ଏଇ ମ୍ୟୁଜିକ୍ ଭିଡ଼ିଓଟି ହେଉଛି। ଆଉ ଗୀତଟି ବହୁତ ସୁନ୍ଦର, ଅସୀମା ପଣ୍ଡା ଗାଇଛନ୍ତି।
ଆଣ୍ଡ
ଦୂରଦର୍ଶିନୀ ବ୍ୟାନରର ଇଏ ହେଉଛି ଗୀତ। ଆପଣମାନେ ଯଦି ମୋତେ ଇନଷ୍ଟାରେ, ୟୁଟ୍ୟୁବରେ, ଫେସବୁକ୍ରେ ଫଲୋ କରୁଛନ୍ତି, ତାହେଲେ ଆପଣ ଡିଟେଲରେ ଅପଡ଼େଟ୍ସ ପାଇଯିବେ ସୁଝିଦେବୁ ମୋ ରାକ୍ଷୀର ଋଣ ଗୀତ ବିଷୟରେ, କେବେ ରିଲିଜ୍ ହେଉଛି ଆଉ କ'ଣ। ଅଫକୋର୍ସ ରାକ୍ଷୀ ପୂର୍ବରୁ ହିଁ ରିଲିଜ୍ ହେଇଯିବ। ତ ଜମାରୁ ଦେଖିବାକୁ ଭୁଲିବେନି, ଭଲ ପାଇବା ଦେବାକୁ ଭୁଲିବେନି।
ଆଜି ଗୋଟେ ନୂଆ ଜିନିଷ ଆପଣମାନେ ଶିଖିବେ, ଦେଖିବେ, ଶୁଣିବେ। ଶୁଣନ୍ତୁ, ବଜେଇଲେ ଆଉ ଥରେ। ହଁ, ନାଇଁ, ସେଲ୍ଫି ନାଇଁ, ଭିଡ଼ିଓ। ହଁ, ହ୍ୱିସଲ୍। ପାଟି ଭିତରେ କିଛି ବି ନାହିଁ। ସେଟା କେମିତି ବଜାଉଛନ୍ତି ମୁଁ ଆଜି ଶିଖିବି। ମୁଁ ବଜେଇବି ଏବେ।
ମୋର ନିଶାରେ ଆକ୍ଚୁଆଲି ଓଠଟା ଆହୁରି ଲୁଚି ଯାଉଛି, ଲୋକ ମିଛ ଭାବୁଥିବେ।
ଏବେ ଆଜି ମୁଁ ଯାହା ବି ହେଇଯାଉ, ସୁଟିଂ ସରିବା ପୂର୍ବରୁ ମୁଁ ଆଜି ହ୍ୱିସଲ୍ ଶିଖିକି ହିଁ ଯିବି।
ଏଇଟା?
ହଁ, ଏଇଟା ଚ୍ୟାଲେଞ୍ଜ ରହିଲା ସମସ୍ତଙ୍କ ପାଇଁ, କିଏ କିଏ ବଜେଇ ପାରୁଛନ୍ତି।
ଆଉଥରେ, ଆଉଥରେ ଟ୍ରାଇ।
ଷ୍ଟାର୍ଟ। ଏଇ ବଜେଇଲି।
ଏଇ ରାକ୍ଷୀ ସଙ୍ଗରେ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୋର ଭାଇ ହେଇଥିଲା ସନ୍ଦୀପ, ହଜବେଣ୍ଡ ଗୌରବ, ପ୍ରଦ୍ୟୁମ୍ନ ସାର୍ ଥିଲେ, ପ୍ରତିଭା ମ୍ୟାମ୍ ଥିଲେ। ତ ଓଭରଅଲ୍ ୟୁନିଟ୍ ଟିମ୍ ବହୁତ ବଢ଼ିଆ ଥିଲା। ଡିରେକ୍ସନ୍ ଦେଇଥିଲେ a very young and talented Mister Bapi. କାହାର କେଉଁ କାମ, ଇଏ ତା ସନ୍ଧାନରେ ଅଛି। ହଉ, ଯେତେବେଳେ ଗୀତ ସୁଟିଂ ଚାଲିଥାଏ ବା ଯେକୌଣସି ସୁଟିଂ ଥାଏ, ତ ତମେ କେମିତି ପରଫର୍ମ କରିଛ, ବେଳେବେଳେ ଟିକେ ଦେଖିବାକୁ ଇଚ୍ଛା ହୁଏ। ତମେ ଠିକ୍ ପରଫର୍ମ କରିଛ କି ଭୁଲ କରିଛ, ସିନ୍ଟା ଠିକ୍ ହେଇଛି କି ଭୁଲ ହେଇଛି, ଜାଣିବା ପାଇଁ ଟିକେ ସର୍ଟ ଦେଖିବାକୁ ପଡ଼ିଥାଏ। ଆଉ ଦେଖିଲା ପରେ ହିଁ ଆମେ ରିଅଲାଇଜ୍ କରିଥାଉ ଯେ ନାଇଁ, ଠିକ୍ ହେଇଛି କି ଭୁଲ ହେଇଛି।
କ'ଣ ଗିଫ୍ଟ ଆଣିଛୁ ରାକ୍ଷୀ ପାଇଁ କହ? ସାର୍ଟ ପ୍ୟାଣ୍ଟ କ'ଣ ଧରିକି ଆଜି ରହିବୁ ନା କ'ଣ? ଜିଜୁ କ'ଣଟା କରିଥିଲେ ଯେ ତୁ ତାଙ୍କ ପାଇଁ? ଏଇଟା ମୋର। ପଟଉଛି ହେଲା, ଶାଶୁଙ୍କୁ ପଟଉଛି। ଇସ୍, କି ହସ! ଆଚ୍ଛା।
ଏଇଟା 2 4 ଦେଇଦେଇଛନ୍ତି।
2 4 ଦେଇଦେଇଛନ୍ତି। ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର, ସ୍ୱାମୀ ନା ଦେବତା ଉଠବେ।
ୟା ଭିତରେ ଲଞ୍ଚ ବ୍ରେକ୍ ବି ହେଇଗଲା, କିନ୍ତୁ ମୁଁ କ୍ୟାପଚର୍ କରିବାକୁ ଭୁଲିଗଲି। ମୁଁ ପୁରା ଖାଇବାରେ ଧ୍ୟାନ ଦେଲି। ଆଉ ଏଇ ମହାଶୟଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି, ଅନ୍ୟମାନେ ଦେଖୁଛନ୍ତି। ଆଉ ଏଇ ପିଲାମାନେ ଛୁଆଟାକୁ ଖାଇବାକୁ ବି ଦଉନି। ଆଉ ଆମର ଏଇଠି ଜୋରସୋରରେ ସୁଟିଂ ଚାଲିଛି। ଗୌରବ ଯିଏକି ହଜବେଣ୍ଡ ହେଇଛନ୍ତି, ସିଏ ଖାଲି ମୋତେ ଟର୍ଚର୍ କରିବାରେ ବ୍ୟସ୍ତ ଅଛନ୍ତି। ଏବେ ଆସିଗଲା ମେନ୍ ପାର୍ଟ, ମାନେ ରାକ୍ଷୀର ପାର୍ଟ। ତ ସନ୍ଦୀପ ଯେଉଁ ମୁଁ କହୁଥିଲି, ଆପଣମାନେ ୟାକୁ ଭଲ ଭାବରେ ଜାଣିଛନ୍ତି, ତାର ମୋର ବଣ୍ଡିଙ୍ଗ ବହୁତ ବଢ଼ିଆ ହେଇଯାଇଥିଲା ଏଇ ଗୀତରେ। କେମିତି ଆମେ ମସ୍ତି କରୁଛୁ ଦେଖନ୍ତୁ।
ସିଷ୍ଟର ଯଦି ବଡ଼ ଦିଦି, ଦିଦି ଦିଦି ନମ୍ବର, ଦିଦି ନମ୍ବର।
ଦେଖିଲେ ତ କେମିତି ମସ୍ତି? ଇଏ ତ ଟ୍ରେଲର। ଯେତିକି ବଦମାସି ଆମେ ଦୁଇ ଜଣ କରିଛୁ ପୁରା ଗୀତ ଭିତରେ, ଆପଣମାନେ ହସି ହସି ଗଡ଼ିଯିବେ।
ବାତୁଳାଙ୍କ ଭଳିଆ ହେଉଥିବା ପିଲାଟିକୁ ଅନେଇ ଡାଇରେକ୍ଟର।
ଦେଖନ୍ତୁ ମୁନାଇ, ଦେଖନ୍ତୁ, ଲେଡି ମୁନ୍ନା ଭାଇ ହେବାକୁ ଟ୍ରାଏ କରୁଛନ୍ତି ଆପଣ। କପି କରୁଛନ୍ତି।
ମୁଁ ଜମା କହିନି ନା, ସେ ଛୁଆଟି ହିଁ ଯାହା କହୁଥିଲା।
ମୁଁ ତ ଛୁଆଟା, ମୁଁ ତ ଯାହା କହିପାରିବି, ସେ ତ ବଡ଼ ନା।
ଛୁଆମାନେ କୋଉଠୁ କଥା କହିବେ? ଚୁପ୍।
ମୋ ଝିଅ ତ କହିଲାନି।
ଆକ୍ଚୁଆଲି ଆମେ ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ମିମିକ୍ରି କରୁଥିଲୁ ଦୁଇ ଜଣ। ଆଉ ତାପରେ ଯାହା ହେଇଛି, ହସି ହସି ଆମେ ଗଡ଼ି ଯାଇଛୁ। ରାକ୍ଷୀ ପିନ୍ଧେଇଲା ଟାଇମ୍ରେ ଏଇ ପିଲାଟି ଯେତିକି ବଦମାସି କରିଛି, ବିଶ୍ୱାସ କରନ୍ତୁ, ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ମାନେ ଲିଟରାଲି ସେ ମୋତେ ହସଉଥିଲା। ଯାହା ମୁଁ କଲେ ସେ ହସୁଥିଲା, ଆଉ କିଛି ନାହିଁ।
ନା ନା।
ଆଉ ହଁ, ଯେତେ ଥର ତାକୁ ମୁଁ ଟେକ୍ରେ ମିଠା ଖୁଏଇଛି, ସେତିକି ଥର ସେ ବି ମୋତେ ମିଠା ଖୁଏଇଛି। କିନ୍ତୁ ମୁଁ ଚୁପ୍ କି ମିଠାକୁ ବାହାର କରିକି ପ୍ଲେଟ୍ରେ ଥୋଇଦେଇ। ଏବେ ସମୟ ଆମ ପ୍ରଡ୍ୟୁସରଙ୍କ ଝିଅ ବିଷୟରେ ଜାଣିବା। ଏ ଯେଉଁ କୁନି ଝିଅଟିକୁ ଆପଣମାନେ ଦେଖୁଛନ୍ତି, ଆରମ୍ଭରୁ ସେ ଜମା ମୋତେ ଚିହ୍ନି ପାରୁନଥାଏ, ମୋ ସହିତ କଥା ହେବାକୁ ମଙ୍ଗୁନଥାଏ, ମୋ ପାଖକୁ ଆସିବାକୁ ଚାହୁଁନଥାଏ। କିନ୍ତୁ ଧୀରେ ଧୀରେ ସେ କେମିତି ମୋତେ ଭଲ ପାଇବା ଆରମ୍ଭ କଲା ଆଉ ମୋର ବଡ଼ ଫ୍ୟାନ୍ ହେଇଗଲା, ଦେଖନ୍ତୁ। ଦେଖୁଛନ୍ତି ନା, ଯେତେ ଡାକିଲେ ବି ସେ ମୋ ପାଖକୁ ଆସୁନି। ମାନେ ଏତେ ପାପଡ଼ ବେଲିବାକୁ ପଡ଼ିଛି, ଆଉ କୁହନ୍ତୁନି। ଦେଖିଲେ ତ, ଗୋଟେ ଅଜଣା ମଣିଷରୁ ମାଉସୀ ହେଇଗଲି ମୁଁ ତାର।
ଏବେ ଜେଲ୍ ଯିବେ ତିନି ଜଣ, ଜେଲ୍ ଯିବେ। ଆଉ ଜେଲ୍ ପଠେଇବ ଆମ କଷ୍ଟ୍ୟୁମ୍। ତା ନାଁ କ'ଣ ଭୁଲିଗଲି। ଆମ କଷ୍ଟ୍ୟୁମର ନାଁ କ'ଣ? ଗୁଜୁଲୁ, ଗୁଡୁ, ଗୁଡୁ।
ଅନାଦ।
ଅନେଇଲୁ ଏଠି ଟିକେ। ଶୁଣ, ତୁ ଜେଲ୍ ପଠେଇବୁ ପା ଏଇ ତିନି ଜଣଙ୍କୁ, ମୋ ସ୍ୱାମୀ, ଶ୍ୱଶୁର ଆଉ ଶାଶୁଙ୍କୁ। ସେ ହାତ ଚେଇଁକି ଏମିତି ଏମିତି କାହା କାହା ସହିତ ହେଇଛି, କମେଣ୍ଟରେ ଲେଖନ୍ତୁ।
ଏଇଟା କ'ଣ ପିଉଛୁ?
ମନଷ୍ଟର ସମସ୍ତଙ୍କ ପାଇଁ।
ଆମ ପାଇଁ ମନଷ୍ଟର, ତା ପାଇଁ କଫି ପାଉଚ୍। ମା, ପିଇନା ପିଇନା। ହେ ହେ, ଛି, ହେ ପ୍ରଭୁ।
ନିଶା ନିଶା ହେଇଗଲା।
ହେ ପ୍ରଭୁ। ଲିଟରାଲି କଫି ପାଉଚ୍ ଛିଣ୍ଡେଇଲା, ପାଣି ଭିତରେ ପକେଇଲା, ତାକୁ ପିଇଦେଲା।
କାହିଁକି ନା
ପିଇଗଲି ମୁଁ।
କଫି ପାଇଁ।
ଫୁଙ୍କିଦେଲ, ଫୁଙ୍କି ଦିଅ। ଉ ଏଇ ହାତରେ ଉ ହେଇଗଲା, ଏଇଠି ଉ ହେଇଗଲା। ସ୍ୱାମୀ ବସିଛନ୍ତି, ସ୍ୱାମୀ ଦେବତା, ଶାଶୁ ଶ୍ୱଶୁର ବସିଛନ୍ତି। ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଏ ଟୋକା ବାରମ୍ବାର ମୋ ଘରକୁ କାହିଁକି ଆସୁଛି? ମୋ ଘରେ ତ ଆଉ କେହି ନାହାନ୍ତି ମୋର ନଣନ୍ଦ ଫଣନ୍ଦ। ତ ୟାର କାମ କ'ଣ? ସେ ବାରମ୍ବାର ତାର ଭଉଣୀ ଘରକୁ, ମାନେ ତା ଶାଶୁ ଭଉଣୀ ଶାଶୁ ଘରକୁ କାହିଁକି ଆସୁଛି?
ନାଇଁ, ମୁଁ କହିବି ମୁଁ। ସେ ଆକ୍ଚୁଆଲି ତାର ବୟସ ହେଲାଣି, ସେ ଆକ୍ଚୁଆଲି ବାହା ଫାହା ହବ।
ସେ ଏଠି କାହିଁ ଆସୁଛି ବାହା ହବ?
କଣ ଭଲ ନାହିଁ, ବାପା ମାଙ୍କୁ କହିପାରୁନି। ହେଲା, କଥାଟା ଉଠେଇବ କିଏ? ଭଉଣୀ ହିଁ ଉଠେଇବ ନା।
ମୋର କାହିଁ ଡାଉଟ୍ ହଉଛି ସେ ଶାଶୁ ଉପରେ ନଜର ପକେଇ।
ସତ ବି ସେଇଟା।
ଦେଖିନ, ମୁଁ ଠିକ ଜାଣିଛି ଏ ଟୋକା।
ଭଉଣୀର ଶାଶୁକୁ ଧରି ଭାଇ ଫେରା।
ଶଳା ଫେରା।
ଶଳା ଫେରା।
ଶଳା ଫେରାର ସେ।
ଯାତ୍ରାର ନାଁ ଦବ।
ଶଳା ନେଇଗଲା ଭଉଣୀ ଶାଶୁକୁ।
ଶଳା ନେଇଗଲା ଭଉଣୀ ଶାଶୁକୁ।
ସବୁ କାହିଁକି ବାଡେ?
ଭାସ୍କର।
ଏଇଟା ଭାସ୍କର ବାହାରିବ।
ଭାସ୍କର କଣ କହିଲେ ଲିପି?
ଭିଣେଇକୁ ଶିଖେଇକି ବାଡାବାଡି କରୁଛି ଭଉଣୀକୁ।
ହଁ ହଁ
ଇଆଡେ ନିଜେ ଅଲଗା କାମରେ ବ୍ୟସ୍ତ।
ଇଏ ଗୋଟେ ସସ୍ପେନ୍ସ।
ଆଚ୍ଛା, ଦେଖଉନାହାନ୍ତି।
ସସ୍ପେନ୍ସ।
ଏଇଟା ସସ୍ପେନ୍ସ। ଲାଷ୍ଟକୁ ଭିଲେନ ଜଣା ପଡିବ। ଏମିତି ମୋବାଇଲ ଦେଖି ଦେଖି ଭିଲେନ ଫାଇଟ୍ କରୁଥିବେ।
ନାଇଁ ରେ ମା।
ଏଇଟା ହଉଛି ସ୍ନେହ, ଭଲ ପାଇବା।
ଜେଲ ରେଡି।
ମାରି ଡାଲା। ମାରି ଡାଲା।
ବୋହୂକୁ କୁଣ୍ଢେଇଲାଣି।
ଲିପି, ଅନା ଟିକେ।
ରହିଯା, ମୋ ବୋହୂକୁ କୁଣ୍ଢେଇଲାଣି।
ଲାଷ୍ଟ।
ହେ ଭଗବାନ, ଏସବୁ ଦେଖିବା ଆଗରୁ ମୁଁ ମରି ଯାଉନି କାହିଁକି?
ଯା ଲୋ ଯା।
ଏତିକି ତ ମତେ ଦେଇଥିଲେ ମରିଯାଇଥାନ୍ତି।
ଏହି ମୋର ପ୍ରେମ।
ଇଆଡ଼େ ଅପା, ଅପା, ଅପା।
What is this?
କଣ କରୁଛି?
ନାଚୁଥିଲେ।
ହେ ଭଗବାନ, ଏଇ ବୋଧେ ପ୍ରେମ, ଏଇ ବୋଧେ।
ପଳେଇଲେ।
ମଙ୍କି ମା ତାକୁ ପଥର ପକା, ଏଇ ପଥର ପକାଅନି। ସାବାସ। ହାଇ, ହ୍ୟାଲୋ ସାର୍। ସାର୍, କେମିତି ଅଛନ୍ତି ଆଜ୍ଞା? ଆଜ୍ଞା, ଭଲ ଅଛନ୍ତି? ଦିଦି, ଦିଦି ଭଲ ଅଛନ୍ତି? ଦିଦି ଭଲ? ଦିଦି, ସେ ଦିଦି କି ଆଉ ଦିଦିର ହଜବେଣ୍ଡ। ଏଇଠି ସବୁ ସାର୍ ଦିଦି ମାନେ ବସିଛନ୍ତି। କେଡ଼େ କେଡ଼େ ଲାଞ୍ଜ ସବୁ ଝୁଲେଇକି ବସିଛନ୍ତି। ଏଠି କୁତେ ପାଟି ବି ଅଛନ୍ତି। ଏଇଠି ମାଙ୍କଡ଼ ପାଟି ସବୁ ଅଛନ୍ତି। ମଶା ତ ଜଣା ପଡ଼ିବନି ଟିକେ। ମାନେ ଆଇଲା ଆଇଲା। ମା ସାନ୍ତାଣୀ ବସିଛନ୍ତି। ମା ସାନ୍ତାଣୀ କ'ଣ ବାଲ କି ସାଉଣ୍ଡ! ମାମା, ମରିଗଲି ଲୋ। ଏ ବୋଉ! ଅନଉଛି ଢୁଙ୍ଗି ଗଲା। ଏ ମାଲୋ, ମତେ ଦାନ୍ତ ଦେଖେଇଲା।
ଗୀତରେ ଗୋଟେ ବହୁତ ବଢ଼ିଆ ଫାଇଟ୍ ସିକ୍ୱେନ୍ସ ଅଛି, କିନ୍ତୁ ଫାଇଟ୍ କ'ଣ ପାଇଁ ହେଉଛି ସେଟା ଆପଣମାନେ ଗୀତ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇ ବଦମାସକୁ ଦେଖନ୍ତୁ, ଫାଇଟ୍ ସିକ୍ୱେନ୍ସରେ କେମିତି କମେଡ଼ି କରୁଛି। ଆକ୍ଚୁଆଲି ସେଇ ସମୟରେ ବର୍ଷା ଜୋରରେ ହେଉଥିଲା, କିନ୍ତୁ ବର୍ଷା ଉପରେ ବର୍ଷାର ମାଡ଼ ଆପଣମାନେ କେବେ ଖାଇଛନ୍ତି? ଆମ ପାଇଁ ସ୍ୱତନ୍ତ୍ର ୱାଟର ଟ୍ୟାଙ୍କର ଆସିଥିଲା, ଆଉ ୱାଟର ଟ୍ୟାଙ୍କରର ପାଣି ଯେତେବେଳେ ଦେହରେ ପଡ଼ୁଥିଲା, ଦେହ ଖାଲି ପିନ୍ ଫୋଡ଼ିଲା ଭଳିଆ ଲାଗୁଥିଲା।
ଝିଆରୀ ମାଉସୀ କି ମାଡ଼ ଯାଉନାହାନ୍ତି।
ଟିପ ଟିପ ବର୍ଷା ପାନି। ସେ ମତେ ମାଉସୀ। କିଛି କରିଦିଅ, କିଛି କରିଦିଅ।
ଓଦା ଅଛି, ଓଦା ଡ୍ରେସ୍ ଓଦା ହେଇଯିବ।
ଦେଖ, ଓଦା ହବ ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ମାଉସୀ, ଓଦା ହବ, ଚାଲ। ମାଉସୀ, ଯିବା, ଓଦା ହବା। ଓଦା, ସେ ଓଦା।
ତା ଡ୍ରେସଟା ଓଦା ହେଇଯିବ।
ଓଦା ହବ ମାନେ ଗୋଟେ ସେକେଣ୍ଡ ସେ ଟାଇମ୍ ନେଲାନି, ଫଟ ପଳେଇ ଆସିଲା। ଯିବା, ଓଦା ହବା, ଓଦା ହବା। ଏଇ କାମୁଡ଼ି ଦବାକୁ ଇଚ୍ଛା ହଉଛି, ଛାଡ଼େ। ଆସିଗଲି। କଟ ଲଗେଇବା। ସବୁଆଡ଼େ ଓଦା। ନାକ, ନାକ, ମାମାର ବି ନାକ, ମୋର ବି ନାକ।
ଆଉ କାହାର ନାକ ନାହିଁ?
ମୋର ହିଁ ନାକ ନାହିଁ। ମୋ ମାଉସୀ ଗଲା ସାଇକେଲରେ ମଉସା।
ସେ କୋଉଠି ବସ?
2 ଦିନ ଲାଗିଲା ଗୀତ କମ୍ପ୍ଲିଟ୍ କରିବା ପାଇଁ। ଗୀତଟି ଖୁବ୍ ସୁନ୍ଦର ହେଇଛି। ଏଡ଼ିଟିଂ, ଡବିଂ ସବୁ ସରିଗଲା। ମୋ ପାର୍ଟ ବି ମୁଁ ଷ୍ଟୁଡ଼ିଓ ଆସିକି ଡବିଂ କରିଦେଲି। ଆପଣ ସମସ୍ତଙ୍କ ପାଇଁ ଏଇ ରାକ୍ଷୀରେ ଏଇ ସୁନ୍ଦର ଗିଫ୍ଟଟି ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୀତଟି ହେଉଛି ସୁଝିଦେବୁ ମୋ ରାକ୍ଷୀର ଋଣ। ଦେଖିବାକୁ ଭୁଲିବେନି, ଭଲ ପାଇବା ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।